କୁମ୍ଭୀର ପ୍ରତି ସତର୍କ ରହିବାକୁ ସଚେତନତା ଶିବିର। ରାଜନଗର ବନ ବିଭାଗ ପକ୍ଷରୁ ଭିତରକନିକା ଅଭୟାରଣ୍ୟର 50 ବର୍ଷ ପୂର୍ତ୍ତି ଅବସରରେ ରାଜନଗର ଓସ୍ତିଆ ପଞ୍ଚାୟତର କଟକଣା ସଙ୍କଟମୋଚନ ମନ୍ଦିର ପରିସର ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବଙ୍କ ଅଧ୍ୟକ୍ଷତାରେ କୁମ୍ଭୀର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ସଚେତନ ଆମର ଉଭୟ ଆଡ଼ୁ ଆମେ ଚେଷ୍ଟା କରୁଛୁ। ଏଇଟା ଦୁଃଖଦ ଘଟଣା। ଆମେ ବି, ମୁଁ ବି ଆଜି ଗବେଷକ ହିସାବରେ ମର୍ମାହତ। ଏଇଟା ଆସ୍ତେ ଆସ୍ତେ ଏଇ ବର୍ଷଟା ଟିକେ କେମିତି ଅନୟୁଜୁଆଲ ହେଇଗଲା ଟିକେ ଅଧିକା। ମୁଁ ତ ଆଗରୁ ଏବେ ଜଷ୍ଟ କହୁଥିଲି ଯେ କିଛି କୁମ୍ଭୀର ବର୍ଷା ଦିନେ ଟିକେ ଉପର ମୁଣ୍ଡ ଉଠି ଆସନ୍ତି, ବେଶୀ ନୁହେଁ, ଗୋଟାଏ ଦୁଇଟା ତିନିଟା ଏମିତି ଆସନ୍ତି। ବ୍ରାହ୍ମଣୀ ବା ଖରସ୍ରୋତା ବୈତରଣୀକି ଚାଲିଯାଆନ୍ତି। ସେମାନେ ଫେରିଯିବା କଥା ଅକ୍ଟୋବରରେ। ଏବେ କ'ଣ ହେଉଛି, ବିଭିନ୍ନ ଜାଲ ବିଛା ହେଉଛି, ତାପରେ ଲୋକମାନେ ଟିକେ ଅସହିଷ୍ଣୁ ହେଉଛନ୍ତି, ଯାହାଫଳରେ କି ସେ ଫେରି ପାରୁନାହାନ୍ତି। ଏ ଯେଉଁ ଇନସିଡେଣ୍ଟ ହେଉଛି, ସେ ଆମର ଡିପାର୍ଟମେଣ୍ଟ ତ ବହୁତ ଆକ୍ଟିଭ ଏବେ ହେଇ କାମ କରୁଛନ୍ତି, ବ୍ୟାରିକେଡ଼ ତିଆରି କରୁଛନ୍ତି। ଆଉ ତାପରେ ସାଇନ୍ ବୋର୍ଡ଼ ଅଛି, ତାପରେ ପେଟ୍ରୋଲିଂ ହେଉଛି ନଦୀ ପଥରେ, ଜଳପଥ, ସ୍ଥଳପଥରେ। ମୋର ଗୋଟିଏ ଅନୁରୋଧ ଏଠି ଆଜି କହିଥିଲି, ପୁଣି କହୁଛି, ଆମର ପବ୍ଲିକ, ଆମ ଏରିଆ ଲୋକଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଏ ବର୍ଷା ଦିନେ ପିଲାମାନଙ୍କୁ ଛାଡ଼ନ୍ତୁନି, ନିଜେ ଶୌଚାଳୟ ବୋଲି ନଦୀ ପଟ ବ୍ୟବହାର କରନ୍ତୁନି, ବାସନକୁସନ ମାଜନ୍ତୁନି, ଗାଧନ୍ତୁନି। କାରଣ ଏବେ ବହୁତ ସୁବିଧା ହେଲାଣି ଗାଁ ଗହଳିରେ, ତେଣୁ ପାଣି ବି ସପ୍ଲାଏ ପାଣି ବି ଅଛି, ସେମାନେ ବ୍ୟବହାର କରନ୍ତୁ। ତାପରେ ଛୁଆମାନଙ୍କୁ ପହଁରିବାକୁ ଛାଡ଼ନ୍ତୁନି। ଯଦି ଯିବେ ଚାହୁଁଛନ୍ତି ନଦୀ ପାର ହେବେ, ଡଙ୍ଗାରେ, କଳା ଡଙ୍ଗା, ହୁଲି ପଟେଇରେ ବ୍ୟବହାର କରନ୍ତୁ। ତାପରେ ଆମ ଡିପାର୍ଟମେଣ୍ଟ ବି ସାଇନ୍ ବୋର୍ଡ଼ ଯଦି ନାହିଁ, ତାହେଲେ ଆପଣମାନେ ଏ ଗାଁର ଗ୍ରାମବାସୀମାନେ ଡିଏଫ୍ଓଙ୍କୁ କୁହନ୍ତୁ। ଡିଏଫ୍ଓ କହିଲେ ମାନେ ସେମାନେ ନିଶ୍ଚୟ ଗୋଟେ ତିଆରି କରେଇଦେବେ ଆପଣ ଗାଁ ମୁଣ୍ଡରେ। ଆମେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ତିଆରି କରୁଛୁ, ଆହୁରି ବି 100 କରିବାକୁ ଇଚ୍ଛା ଅଛି। ତେଣୁ ଆମେ ଉଭୟ ଯଦି ଆମେ ଚେଷ୍ଟା କରୁଛୁ, ଡିପାର୍ଟମେଣ୍ଟ ଆଉ ଗ୍ରାମବାସୀ ଆମକୁ ସହଯୋଗ କଲେ ଏ ଦୁଃଖଦ ଘଟଣା ଘଟିବନି।
ମୁଖ୍ୟ ଅତିଥି ଭାବେ ରାଜ୍ୟ ବନ ବିଭାଗ ବରିଷ୍ଠ ଅବସରପ୍ରାପ୍ତ ଅଧିକାରୀ ତଥା ପକ୍ଷୀ ବିଶାରଦ ଡକ୍ଟର ଅନୁପ କୁମାର ନାୟକ, ବଉଳା କୁମ୍ଭୀର ପ୍ରଯୋଜକ କେନ୍ଦ୍ରର ପ୍ରତିଷ୍ଠାତା ଡକ୍ଟର ସୁଧାକର କର, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ଭାସ୍କର ରାଉତରାୟ, ଏସିଏଫ୍ ଓ ପୁନମ ହୀରା ହାଂସଦା, ରେଞ୍ଜର ଚିତ୍ତରଞ୍ଜନ ବେଉରା ଯୋଗଦେଇ କୁମ୍ଭୀର ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଥିଲେ।
ଗାଁରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ और ଆମର ଗଭର୍ଣ୍ଣମେଣ୍ଟ ଏନଜିଓ ଅଛି, Nature and Wildlife Conservation Society of Odisha, ଆମେ ମିଳିତ ଭାବରେ ଗୋଟେ ସଚେତନତା ପ୍ରୋଗ୍ରାମ, ଯେଉଁ କୁମ୍ଭୀରମାନଙ୍କର ଏବେ ଟିକେ ଅପଷ୍ଟ୍ରିମ୍ ମୁଭମେଣ୍ଟ ରହୁଛି ବର୍ଷା ଋତୁରେ, ତାକୁ ନେଇକି ଗୋଟେ ସମସ୍ତ ଗାଁ ଗ୍ରାମବାସୀଙ୍କ ସାଙ୍ଗରେ ଆମେ ବସିକି ଆଲୋଚନା କରିଛୁ। और ତା ଭିତରେ ଆମେ ସମସ୍ତଙ୍କୁ ତାଙ୍କୁ ଯେଉଁ ଇଏ ବର୍ଷା ଋତୁରେ କୁମ୍ଭୀରମାନଙ୍କର ଯେଉଁ ମାଇଗ୍ରେସନ୍ ହେଉଛି, ତାକୁ ନେଇକି ତାଙ୍କୁ ଅବଗତ କରାହେଲା। କୁମ୍ଭୀର, ବଉଳା କୁମ୍ଭୀର କ'ଣ ଅଛି, ତାଙ୍କର ସ୍ୱଭାବ କେମିତି ରହୁଛି, ତାର ବ୍ୟବହାର, ଏସବୁ ନେଇକି ସେଇ ଯେଉଁ ମା ମାନେ ଆସିଥିଲେ, ଭାଇମାନେ ଆସିଥିଲେ, ସମସ୍ତଙ୍କୁ ଇଏ ପ୍ରୋଗ୍ରାମରେ ଅବଗତ କରାହେଲା।
କୁମ୍ଭୀର ମହୋତ୍ସବ ମଣିଷ ମୃତ୍ୟୁ ସ୍ଥାୟୀ ପ୍ରତିକାର କ'ଣ?
ୟା ଭିତରେ ଆମେ ଯେହେତୁ କୁମ୍ଭୀର ପ୍ରେଜେନ୍ସ ରହୁଛି, ତାକୁ ଆମେ ଯେଉଁ ମନୁଷ୍ୟ ଜୀବନ ସବୁଠୁ ଅମୂଲ୍ୟ ଅଛି, ତ ତାକୁ ବଞ୍ଚାଇବା ପାଇଁ ଆମେ ଡିପାର୍ଟମେଣ୍ଟ ତରଫରୁ ଚେଷ୍ଟା କରାହେଉଛି। ଆମେ ଚଳିତ ବର୍ଷରେ और ଗତ ବର୍ଷରେ ଯେଉଁ ଆୱେରନେସ୍ ମିଟିଂଟା ଆମ ପ୍ରତି ଗାଁରେ, ଯେତେ ବି ନଦୀକୂଳ ଅଞ୍ଚଳରେ ଯେତେ ବି ଗାଁ ଅଛି, ସମସ୍ତ ଗାଁରେ ବର୍ତ୍ତମାନ ଆମର ଡିପାର୍ଟମେଣ୍ଟ ଷ୍ଟାଫ୍ और ଗାଁ ଲୋକ ବସିକି ଆଲୋଚନା କରୁଛନ୍ତି। ତାପରେ ବିଭିନ୍ନ ପ୍ରକାର 100ଠୁ ଅଧିକା ସାଇନ୍ ବୋର୍ଡ଼ ଆମେ ସେ ଗାଁରେ ଆଇଡେଣ୍ଟିଫାଇ କରିକି ସାଇନ୍ ବୋର୍ଡ଼ ମରା ହେଉଛି। ତାପରେ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍, ମାନେ କେଉଁ ଆପଣଙ୍କର ଅଞ୍ଚଳରେ କୁମ୍ଭୀର ରହିଲେ କ'ଣ କରିବେ, କ'ଣ କରିବେନି, ଏସବୁ ଆମେ ବୋର୍ଡ଼ ମାଧ୍ୟମରେ ଲୋକମାନଙ୍କୁ ଜଣାଉଛୁ। ପ୍ରତି ଗାଁରେ ସେ ବୋର୍ଡ଼ଟା ମରା ହେଇଛି। ତ ଏସବୁ ନେଇକି ଆମେ ବର୍ତ୍ତମାନ ବୋଟ୍ ମାଧ୍ୟମରେ ପେଟ୍ରୋଲିଂ ଷ୍ଟାର୍ଟ କରୁଛୁ, ଯେଉଁ ଘାଟ ପାଖରେ ଲୋକମାନଙ୍କୁ ଯାଇକି ତାଙ୍କୁ କୁମ୍ଭୀର ବିଷୟରେ ସଚେତନତା କରାଇବେ। ତାପରେ ଆମର ଗାଡ଼ି ବି ବର୍ତ୍ତମାନ ଗୋଟେ କୁମ୍ଭୀର ପ୍ରଚାରକୁ ନେଇକି ଗୋଟେ ଗାଡ଼ି ବି ଆମେ ସମସ୍ତ ଅଞ୍ଚଳବାସୀଙ୍କୁ ଅବଗତ କରାଇବା ପାଇଁ ଗାଡ଼ି ବି ଗୋଟେ ଚାଲିଛି। ତ ଏସବୁ ମାଧ୍ୟମରୁ ଆମେ ବର୍ତ୍ତମାନ ଘାଟ ପେଟ୍ରୋଲିଂ ଗୋଟେ ଆମର ଡିପାର୍ଟମେଣ୍ଟ ଷ୍ଟାଫ୍ ମାନେ ପୁରା ଘାଟ ପାଖରେ ଲୋକଙ୍କୁ, ମାନେ ପ୍ରତି ଗାଁରେ ସେ ଡେଲି ଟଚ୍ କରୁଛନ୍ତି ଲୋକମାନଙ୍କୁ ଇଏ କରିବା ପାଇଁ, ସଚେତନ କରିବା ପାଇଁ। ତ ଡିପାର୍ଟମେଣ୍ଟ ତରଫରୁ ପୁରା 100% ଏଫର୍ଟ ହେଉଛି। ତ ଆମେ ଆଜି ଏ ପ୍ରୋଗ୍ରାମ ମାଧ୍ୟମରୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରୁ ବି ମୁଁ ଅନୁରୋଧ କରିବି କି ଯେଉଁ ନଦୀ କୂଳରେ ଗାଁ ଅଛନ୍ତି ଆମର, ଆଳି ହଉ, ରାଜକନିକା ହଉ, ପଟ୍ଟାମୁଣ୍ଡାଇ ହଉ, ତ ରାଜନଗର ହଉ, ଏସବୁ ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କି ଯେହେତୁ ଏ ବର୍ଷା ଋତୁରେ ତ ଟିକେ ଆମର ବଉଳା କୁମ୍ଭୀରମାନଙ୍କର ସ୍ୱଭାବ ଟିକେ ଉଗ୍ର ହେଇଯାଉଛି। ତାଙ୍କର ଯେଉଁ ବେଳେବେଳେ ମା କୁମ୍ଭୀର ଅଛନ୍ତି, ସେ ବସା ବନେଇବା ପାଇଁ ବି ଟିକେ ଉପରେ ଉଠିକି ରହନ୍ତି, ପାଣିରୁ ଟିକେ ଉପରେ ଉଠିକି ଆସି ଅଣ୍ଡା ଦିଅନ୍ତି। ତ ସମସ୍ତଙ୍କୁ ଅନୁରୋଧ ରହିବେ କି ଆପଣ ଟିକେ ଆମର ଯେଉଁ ଡକ୍ଟର ଆଜି ସୁଧାକର କର ଆଜି ଆସିକି ଆପଣଙ୍କୁ ଯେଉଁ ଅବଗତ କରାଇଲେ ଯେଉଁ କୁମ୍ଭୀରମାନଙ୍କର ବ୍ୟବହାର ଉପରେ, ତାକୁ ଆପଣ ପାଳନ କରିବେ। ବନ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଉଛି, ଆପଣ ତାକୁ ଭଲ ଭାବରେ ପାଳନ କରିବେ।
ଗବେଷକ ପ୍ରସନ୍ନ କୁମାର ନାୟକ ସଭା ପରିଚାଳନା କରିଥିବା ବେଳେ ଏସ୍ଏଫ୍ ଓ ମାନସ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଭାଗୀୟ ଅଧିକାରୀ ବିଜୟ ପାତ୍ରଙ୍କ ସମେତ ଉପସ୍ଥିତ କର୍ମଚାରୀମାନେ ସଭା ପରିଚାଳନା କରିଥିଲେ।
ସାଧାରଣ ଲୋକଙ୍କ ପାଇଁ ଏଇ ମେସେଜ ହେଉଛି, ଏଇ ଯେଉଁ ବର୍ଷା ଦିନେ ସେମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁଠି ବାଦିଂ ଘାଟ ସବୁ କରାଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସେଇ ଜାଗାରେ ହିଁ ଯାଇକି ଗାଧାନ୍ତୁ। ନଈ ଭିତରକୁ ଏଣେ ତେଣେ ପଶି ଯାଆନ୍ତୁ ନାହିଁ। ଆଉ ନଈ ଭିତରେ ଯେତେବେଳେ ଯିବାକୁ ପଡ଼ିବ, ସେତେବେଳେ ଡିଙ୍ଗି ବା ଡଙ୍ଗା ମାଧ୍ୟମରେ ଯାଆନ୍ତୁ। ଆଉ ଏଇ ବର୍ଷା ଦିନଟି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଜୁନ୍, ଏପ୍ରିଲ, ମେ, ଜୁନ୍ରୁ ଆରମ୍ଭ ହେଲା ଟୁ ଅକ୍ଟୋବର ଯାଏଁ, ଏଇ ପିରିୟଡ଼ଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଡକ୍ଟର ସୁଧାକର କର କହିଲେ। ସେଇ ପିରିୟଡ଼ରେ ଜେନେରାଲି କ୍ରୋକୋଡାଇଲ୍ କନଫ୍ଲିକ୍ଟ ହେଇଥାଏ। ତେଣୁ ସେଇ ପିରିୟଡ଼ରେ ଯଦି ସଜାଗ ରହିବେ, ସେଇ ପିରିୟଡ଼ରେ ଯଦି ପାଣି ଭିତରକୁ ନ ଯିବେ, ସେଇ ପିରିୟଡ଼ରେ ଯଦି ବାଦିଂ ଘାଟ ୟୁଜ୍ କରିବେ, ସେଇ ପିରିୟଡ଼ରେ ଯଦି ଡଙ୍ଗା ୟୁଜ୍ କରିବେ, ତାହେଲେ ନିଶ୍ଚିତ ଭାବରେ ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟକୁ କମ୍ କରାଯାଇପାରିବ।
କଟକଣା ଗ୍ରାମର ଯୁବଗୋଷ୍ଠୀଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିବା ସହ ବୃକ୍ଷରୋପଣ କରାଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।